ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ ଏବଂ ତା ସହିତ ରାହୁକେତୁ ଚଳନରେ ଆଜି ଆପଣଙ୍କୁ ଧନୁ ଏବଂ ମକର ରାଶି ଉପରେ କ'ଣ ରହିବ ପ୍ରଭାବ ତା ଉପରେ କହିବି, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ପଞ୍ଚାଙ୍ଗ। ଆଜି ହେଉଛି 13 ତାରିଖ ଅକ୍ଟୋବର ମାସ 2023 ମସିହା, ଶୁକ୍ରବାର ଅଛି। ଆଶ୍ୱିନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ତିଥି ହେଉଛି ଚତୁର୍ଦ୍ଦଶୀ। ଆଜି ହେଉଛି ଶିବ ଚତୁର୍ଦ୍ଦଶୀ ଓ ବେଢ଼ା ପରିକ୍ରମା, ପିତୃପକ୍ଷର ଚତୁର୍ଥୀ ଶ୍ରାଦ୍ଧ। ଯେଉଁମାନେ ମୁଁ ଆପଣଙ୍କୁ ପ୍ରତିପଦ ଠାରୁ କହି ଆସୁଛି ଯେ ଆପଣ ପ୍ରତ୍ୟେକ ଦିନ ଗୀତା ପାଠ କରିବେ। ଆଜି ଚତୁର୍ଦ୍ଦଶୀ ଅଛି, ଆଜି ମଧ୍ୟ ଗୀତା ପାଠ କରିବେ। ଆଉ ଗୋଟେ ଦିନ ଅଛି, ତାପରେ ଆସିଯିବ ନା ଅମାବାସ୍ୟା ମହାଳୟା, ତାପରେ ପିତୃପକ୍ଷ ରହିବନି। ତେଣୁ ଚତୁର୍ଦ୍ଦଶୀ ତିଥିରେ ଯେଉଁମାନେ ଚାଲି ଯାଇଛନ୍ତି ପିତୃପୁରୁଷମାନେ, ସେମାନଙ୍କ ପାଇଁ ଆଜି ଚତୁର୍ଦ୍ଦଶୀର ଶ୍ରାଦ୍ଧ ଦିଅନ୍ତୁ। ମୁଠେ ଅରୁଆ ଚାଉଳ ଗୁଡ଼ ଘିଅକୁ ଆପଣ ମିକ୍ସ କରିଦେବେ। ଘରର ପଶ୍ଚିମ ଦିଗରେ ମଞ୍ଜ କଦଳୀ ପତ୍ରରେ ଆପଣ ତାଙ୍କୁ ଅର୍ପଣ କରନ୍ତୁ। ଏଇଟା କଲେ ଆପଣଙ୍କର ଦ୍ୱାଦଶ ନବମ ଭାବ ସହିତ ଶନି ରାହୁ କେତୁଙ୍କର ଅଶେଷ କୃପା ଆପଣଙ୍କୁ ପ୍ରାପ୍ତି ହେବ। ଆଜି ଦକ୍ଷିଣ ଦିଗରେ ତମ୍ବାଗଡ଼ୁରେ ଜଳ ପିତୃପୁରୁଷଙ୍କୁ ଦିଅନ୍ତୁ। ଚତୁର୍ଦ୍ଦଶୀ ରହିଛି, ରାହୁଙ୍କର ପ୍ରତିକାର ମଧ୍ୟ ଆଜି କରନ୍ତୁ। କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ମୁଁ ଅନେକ ଥର କହିଛି, ଯେଉଁମାନଙ୍କର ରାହୁ ମହାଦଶା ଚାଲିଛି, ରାହୁ ଯେଉଁମାନଙ୍କର ଜାତକରେ କେନ୍ଦ୍ର ତ୍ରିକୋଣରେ ପାପଗ୍ରହଙ୍କ ଦ୍ୱାରା ରହିଛନ୍ତି, ରାହୁଙ୍କର ଅନ୍ତର୍ଦଶା ଚାଲିଛି, ଆଖୁ ରସ, ପଇଡ଼ ରସ, ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରନ୍ତୁ ଏବଂ ତା ସହିତ ଆଜି ଶିବ ମନ୍ଦିରରେ ବେଢ଼ା ପରିକ୍ରମା କରନ୍ତୁ। ତ୍ରିଶାଖା ବେଲପତ୍ରରେ ଆପଣ ଚନ୍ଦନ ଲଗାଇ ଭଗବାନଙ୍କ ଶିବଲିଙ୍ଗରେ ଆପଣ ଆଜି ଅର୍ପଣ କରନ୍ତୁ। ଶିବ ପଞ୍ଚାକ୍ଷରୀ ପାଠ କରନ୍ତୁ। ଏଇଟା କରିବା ଦ୍ୱାରା ଆପଣଙ୍କର ଚତୁର୍ଦ୍ଦଶୀ, କୃଷ୍ଣ ଚତୁର୍ଦ୍ଦଶୀରେ ରାହୁଙ୍କର ଏକ ସୁନ୍ଦର ପ୍ରତିକାର ହୋଇପାରିବ। ରାହୁ ମନକୁ ବହୁତ ବିଚଳିତ କରନ୍ତି, ଯେମିତି ଭାବରେ ଯେଉଁଠି ଥାଆନ୍ତୁ ନା କାହିଁକି ଆପଣଙ୍କୁ ସେ ବିଚଳିତ କରିବା, ରାହୁ ତ ରାହୁ ନା, ତ ସେଥିପାଇଁ ଏ ପ୍ରତିକାର କଲେ ଆପଣଙ୍କର ରାହୁଙ୍କୁ ବାଲାନ୍ସକୁ ନେଇ ଆଣିପାରିବେ। ଦେଖନ୍ତୁ, ମାନେ ଯେତେବେଳେ ଆମେ ସେଇ ଗ୍ରହଙ୍କର ସେଇ ତିଥି ଯେତେବେଳେ ଆସିଥାଏ, ଆମେ ଯଦି ତାଙ୍କୁ ସେଇ ସମୟରେ ଡାକିବା ତ ସେ ଶୁଣିବେ। ଆମେ ଯେତେବେଳେ ଜାଗ୍ରତ ଅଛନ୍ତି, ଆମେ ନିଦରେ ଶୋଇନାହାନ୍ତି, ଆମକୁ ଜଣେ କହିଲେ କ'ଣ ଆମେ ଶୁଣିପାରୁଛନ୍ତି ନାହିଁ? ଆମେ ନିଦରେ ଶୋଇଛନ୍ତି, ଆମକୁ ଡାକିଲେ କ'ଣ ଆମେ ଜାଣିପାରିବା କି କ'ଣ ହେଉଛି? ସେଭଳି ଭାବରେ ତ ତାଙ୍କର ହେଉଛି ଏଇଟା ହେଉଛି ତିଥିଟା। ଆଜି ଉପାୟକୁ କରନ୍ତୁ। ଆଜି କୃଷ୍ଣ ଚତୁର୍ଦ୍ଦଶୀ ଅଛି। ଅତି ଅସହାୟ ବ୍ୟକ୍ତି ଯେଉଁମାନେ ଅଛନ୍ତି, ନାରୀମାନଙ୍କୁ ନୀଳ ଶାଢ଼ୀ, ସୋରିଷ ତେଲ, ମୂଳା, ଲୁଣି ଖାଦ୍ୟ, ଲୁଣି ବିସ୍କିଟ୍, ନିମକି ଏସବୁ ଯଦି ଆପଣ ଦେଉଛନ୍ତି, ଏଥିରେ ମଧ୍ୟ ରାହୁଙ୍କର ବହୁତ କୃପା ଆପଣଙ୍କୁ ମିଳିଯିବ। ଆଜି ନିଶ୍ଚୟ ଭାବରେ କିଛି ନା କିଛି ଦିଅନ୍ତୁ। ପିତୃପକ୍ଷର ଚତୁର୍ଦ୍ଦଶୀ ତିଥି ପୁଣି ଯାଇ ଆଉ ଗୋଟେ ବର୍ଷ ପରେ ଆସିବ, ଆଉ କ'ଣ ଏବେ ଆସିବ? ତେଣୁ ଆଜି ଏ ପ୍ରତିକାରକୁ ନିଶ୍ଚୟ ଭାବରେ କଲେ ବହୁତ ଶୁଭ ଫଳ ଆପଣଙ୍କୁ ମିଳିବ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ଦିନ 2ଟା 10 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ତାପରେ ଆସିଯିବେ ହସ୍ତା ନକ୍ଷତ୍ରକୁ। ଚତୁର୍ଦ୍ଦଶୀ ଯେଉଁଟାକି ରାତ୍ର 9ଟା 51 ପର୍ଯ୍ୟନ୍ତ ରହୁଛି, ତାପରେ ଆସିଯିବ ଅମାବାସ୍ୟା ତିଥି। ସକାଳ 10ଟା 5ରୁ 11ଟା 32 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଆଜି ଚତୁର୍ଦ୍ଦଶୀ ଅଛି। ଏଇ ଯେଉଁ ସମୟ 10ଟା 5ରୁ 11ଟା 32, ଏହି ସମୟରେ ଆପଣ ଭଗବାନ ଶିବଙ୍କ ମନ୍ଦିରରେ ଯଦି ରାହୁ କେତୁଙ୍କର ବୀଜ ମନ୍ତ୍ର ଜପ କରିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବେ, ଶିବ ପଞ୍ଚାକ୍ଷରୀ ପାଠ କରିବେ, ଏ ବହୁତ ଶୁଭ ରହିବ। ରାହୁକାଳ ସମୟରେ ରାହୁ କେତୁଙ୍କର ମନ୍ତ୍ରକୁ ଜପ କରିବା ବହୁତ ଭଲ। ସକାଳ 5ଟା 44ରୁ 6ଟା 30 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହୁଛି। 7ଟା 17ରୁ 9ଟା 36 ପର୍ଯ୍ୟନ୍ତ ଏହା ଏକ ଶୁଭ ସମୟ ରହୁଛି। ଅପରାହ୍ନ 3ଟା 48ରୁ 5ଟା 21 ପର୍ଯ୍ୟନ୍ତ ଏହା ଏକ ଶୁଭ ସମୟ ରହୁଛି। ସନ୍ଧ୍ୟା 6ଟା 11ରୁ 9ଟା 29 ପର୍ଯ୍ୟନ୍ତ ଏହା ଏକ ଶୁଭ ସମୟ ରହୁଛି। ଏହି ଶୁଭ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବିରି ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବିଛା, ଧନୁ, ମୀନ ରାଶିର ଆଜି ଘାତବାର ଅଛି। ବୃଷ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ଲୋନ୍, ଆପଣ ଯଦି ଘର ବା ଗାଡ଼ି ପାଇଁ ଯଦି କିଛି ଲୋନ୍ କରିଥିଲେ ତାକୁ ନେଇ କିଛି ଟେନସନ୍ ବଢ଼ିବ, ବା ଆପଣ ଘର ଗାଡ଼ି ପାଇଁ ଯଦି ଲୋନ୍ ଆପ୍ଲାଏ କରୁଛନ୍ତି, ଲୋନ୍ ନ ହେବାର କଷ୍ଟ ମଧ୍ୟ କିଛି ରହିବ। ଲୋନ୍ ଯଦି ଆଣିଛନ୍ତି କଷ୍ଟ, ନ ହେଇପାରୁଛି ତ କଷ୍ଟ, ଲୋନ୍କୁ ନେଇ ହିଁ କଷ୍ଟ ରହିଛି। ଛାତିରେ କିଛି ଯନ୍ତ୍ରଣା ଅନୁଭବ ହୋଇପାରେ ବା ଆପଣଙ୍କର ମନକୁ ଆଜି କିଏ ଆଘାତ ଦେଇପାରେ ବା ହୃଦୟରେ ଯନ୍ତ୍ରଣା ଲାଗିପାରେ। ଦୁଇଟା ପ୍ରକାରର, ମେଣ୍ଟାଲି ବା ଫିଜିକାଲି। କେହି ଆପଣଙ୍କର ହୃଦୟକୁ ଆଘାତ ଦେଇପାରେ, ଆପଣଙ୍କ ହୃଦୟକୁ କିଏ ଭାଙ୍ଗି ଦେଇପାରେ ବା ଆପଣଙ୍କର ହୃଦୟ ସହିତ କିଏ ଖେଳିପାରେ। ଦ୍ୱିତୀୟ କଥା, ହାର୍ଟର ସମସ୍ୟା ମଧ୍ୟ ଦେଖାଦେଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ନର୍ଭର ସମସ୍ୟା ଦେଖାଦେବ। ଯଦି ଆପଣଙ୍କର କିଏ ପିଉସୀ ଅଛନ୍ତି, ତାଙ୍କ ସହିତ ଆଜି ବିଲକୁଲ ବି କିଛି ରାଗି କଥା କହିବା ବା ତାଙ୍କ ସହିତ କିଛି ଆର୍ଗୁମେଣ୍ଟ ନ କରିବାଟା ଠିକ୍ ରହିବ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତା ବଢ଼ିପାରେ। ମାଙ୍କର ସ୍ୱାସ୍ଥ୍ୟ ଅଚାନକ ଖରାପ ମଧ୍ୟ ହୋଇଯାଇପାରେ। ଗାଡ଼ି ଖରାପ ହୋଇଯାଇପାରେ। ଜାଗା ବା ଭୂମିର କିଣାବିକା କାର୍ଯ୍ୟରେ କିଛି ପ୍ରୋବ୍ଲେମରେ ଆପଣ ଫସି ଯାଇପାରନ୍ତି। ସ୍ୱାସ୍ଥ୍ୟକୁ ଜଗିବେ, ସ୍ୱାସ୍ଥ୍ୟକୁ ନେଇ ସମସ୍ୟା ରହିଛି। ଅଚାନକ ହସ୍ପିଟାଲ ଯାଇପାରନ୍ତି। ଶିକ୍ଷା ବାଧାପ୍ରାପ୍ତ ରହିବ। ପରିଶ୍ରମ ବହୁତ ଅଧିକ ରହିବ। କୌଣସି ସ୍ଥାନରେ ମନ ଏକାକୀ ଭାବରେ କିଛି ଗୋଟେ କାର୍ଯ୍ୟ କରିବା ସେଇଟା ହୋଇପାରିବନି। ଟେନସନ୍ ଭିତରେ ରହିବେ, ଡିଷ୍ଟର୍ବ ରହିବେ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ଅଛି। ବିଜନେସ୍ ମଧ୍ୟ ସେତେଟା ଆଶା ଅନୁସାରେ ରେଜଲ୍ଟ ଆପଣଙ୍କୁ ମିଳିନପାରେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ମନ ବହୁତ ଆନନ୍ଦ ରହିବ, ଖୁସିରେ ଚମକିବେ। ଏତେ ଭଲ ପାଇବା ମିଳିବ ସବୁଠାରୁ, ଅଫିସରୁ ମିଳିବ, ଘରଠୁ ମିଳିବ, ପବ୍ଲିକରୁ ମିଳିବ, ସବୁ ସ୍ଥାନରୁ ଢେର ସାରା ଭଲ ପାଇବା ଆଜି ମିଳିବ। ଶିକ୍ଷା କ୍ଷେତ୍ର ବହୁତ ଉନ୍ନତି ରହିଛି। ରିଆଲିଟି ଶୋକୁ ଯଦି ଆସିଛନ୍ତି, ଅପରଚ୍ୟୁନିଟି ନିଶ୍ଚୟ ଭାବରେ ମିଳିବ। ଲୋକ ସମ୍ପର୍କ ବଢ଼ିବ। ମିଡ଼ିଆ ସେକ୍ଟରରେ ଯଦି କାର୍ଯ୍ୟ କରୁଛନ୍ତି, କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ଆସିବ। IT sector ଏବଂ ଫାଇନାନ୍ସ ସେକ୍ଟର ମଧ୍ୟ ବହୁତ ଭଲ ରହିଛି। ଲଭ୍ ଲାଇଫ୍ ଭଲ ରହିଛି। ବହୁତ ଭଲ ଉପହାର, ଦାମୀ ଉପହାର ଆଜି ଆପଣଙ୍କୁ ମିଳିବ। ବ୍ୟାଙ୍କର କାର୍ଯ୍ୟ ଅତି ସୁନ୍ଦର ଭାବରେ ହେବ। କିଛି ଅର୍ଥ, ମୋଟା ଅଙ୍କର ଅର୍ଥ କିଛି ଆଜି ଆପଣଙ୍କ ପାଖକୁ ଆସିବ। କିଛି ଖୁସି ମଧ୍ୟ ଆସିବ। ସନ୍ତାନ ସୁଖ ମଧ୍ୟ ମିଳିବ। କେହି ଆପଣଙ୍କୁ ଆଜି ପ୍ରପୋଜ କରିପାରନ୍ତି। ଘରେ ବାହାରେ ଯେଉଁଠିକି ଯିବେ ସେ ଜାଗାରେ ଆପଣଙ୍କୁ ଢେର ସାରା ଭଲ ପାଇବା ଆଜି ମିଳିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କୁ ଆଜି ସୁଗନ୍ଧିତ ପୁଷ୍ପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ପରିବାର ବ୍ୟକ୍ତିଙ୍କ ସହିତ ବୁଲାବୁଲି କରିବେ। ଗାଡ଼ି ଆଜି କିଛି ସୋରୁମ୍ ଦେଖିବା ବା କିଛି ଗାଡ଼ି ଆଣିବା ପାଇଁ କିଛି ଚିନ୍ତା କରିବା, କିଛି ଗୋଟେ ଫାଇନାଲ ଷ୍ଟେଜରେ ପହଞ୍ଚିବା, ଗାଡ଼ି ଏଇଟା ଆଣିବି ବା କାହାକୁ ଉପହାର ଦିଅନ୍ତୁ, ତ ଗାଡ଼ି ଭୂମିକୁ ନେଇ କିଛି ଗୋଟେ ଭାବନା ଆପଣଙ୍କ ମନ ଭିତରେ ଆସିବ। କିଛି ପ୍ଲାନ୍ ମଧ୍ୟ ସେଥିପାଇଁ ବନେଇବେ। ଯଦି ଟ୍ରାଭେଲ୍ସର ବିଜନେସ୍ ଅଛି, ଆପଣଙ୍କର ବିଜନେସ୍ ଆପଣଙ୍କର ସପକ୍ଷରେ ବହୁତ ଭଲ ରହିବ। ଆପଣଙ୍କର ବିଜନେସ୍, ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଭ୍ରମଣ ବହୁତ ଭଲ ରହିବ। ମାର୍କେଟିଂ ଫିଲ୍ଡରେ ଯଦି ଜବ୍ କରିଛନ୍ତି, ଆପଣଙ୍କର ଜବ୍ ମଧ୍ୟ ବହୁତ ଭଲ ରହିବ। ଆପଣଙ୍କ ମାଆଙ୍କ ଠାରୁ ଆଜି ଆପଣଙ୍କୁ କିଛି ଧନ ମଧ୍ୟ ମିଳିପାରେ। ଖାଦ୍ୟ ବହୁତ ଭଲ ମିଳିବ। ବନ୍ଧୁ ସହଯୋଗ ମିଳିବ। ଯେଉଁମାନେ ଡିଫେନ୍ସ, ଆର୍ମି, ଏୟାରଫୋର୍ସ ଅଛନ୍ତି, ତାଙ୍କର କାର୍ଯ୍ୟ ଦକ୍ଷତା ବହୁତ ଭଲ ରହିବ। ଯେଉଁଠି ତାଙ୍କର ଯାହା ବି ଆଜି ଡ୍ୟୁଟି ଥିବ, ଯାହା କାର୍ଯ୍ୟ ଥିବ, ଯାହା କାର୍ଯ୍ୟ ଦିଆଯାଇଥିବ, ଅତି ସୁନ୍ଦର ଭାବରେ ସେ କାର୍ଯ୍ୟକୁ କରି ପ୍ରଶଂସା ପାଇବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଭ୍ରମଣ ଆଜି ବହୁତ କରିବେ, କିନ୍ତୁ ପାଖାପାଖି ଜାଗାକୁ ଯାତ୍ରା କରିବେ। ଦୂର ଯାତ୍ରା ସମ୍ବନ୍ଧୀୟ କିଛି ପ୍ଲାନ୍ ପ୍ରସ୍ତୁତି କରିବେ। କିଛି ଟିକେଟ୍ କରିପାରନ୍ତି। ଅନଲାଇନ୍ ସପିଂ ଆଜି ବହୁତ ଭଲ ହେବ। ଫୋନ୍ରେ ବହୁତ ଗୁଡ଼ିଏ କାର୍ଯ୍ୟ ଆଜି ଆପଣ କରିବେ। ନିଜ ଭାଇ ଭଉଣୀ, ନିଜର କଲିଗ୍, ନିଜ ପଡ଼ୋଶୀମାନଙ୍କ ସହିତ ଆଜି ସୁନ୍ଦର ସମୟ ମଧ୍ୟ କାଟିବେ। ଶିକ୍ଷାରେ ଉନ୍ନତି, ଦାମ୍ପତ୍ୟ ଜୀବନ ଶୁଭ ରହିବ। ବ୍ୟବସାୟ ଉନ୍ନତି ରହିବ। କର୍ମକ୍ଷେତ୍ର ମଧ୍ୟ ବହୁତ ଉନ୍ନତି ରହିବ।
ସ୍ୱାସ୍ଥ୍ୟ ଠିକ୍ ରହିବ। ଆଜି ବହୁତ ଖୁସି ରହିବେ। ଆପଣଙ୍କର ମୋବାଇଲ ହିଁ ଆଜି ଆପଣଙ୍କୁ ବହୁତ ଖୁସି ଦେବ। ଅନେକ ଗୁଡ଼ିଏ ବହୁତ ଭଲ ମେସେଜ ପାଇବେ। ବହୁତ କିଛି ଜିନିଷକୁ ଆଜି ଆପଣ ଖୋଜୁଥିଲେ, ଜାଣିବାକୁ ଚାହୁଁଥିଲେ, ତା ଭିତରୁ ଆଜି ଆପଣ ପାଇବେ। ଆପଣଙ୍କର ଅନେକ ଗୁଡ଼ିଏ କାର୍ଯ୍ୟ କିଛି ବାଧା ଥିଲା ବା ବାଧାପ୍ରାପ୍ତ କିଛି ଥିଲା, ସମସ୍ୟା ଥିଲା, ତାହା ଠିକ୍ ହୋଇଯିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶ୍ରୀ ସୂକ୍ତ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଖାଦ୍ୟ କଷ୍ଟ ରହିଛି, ଧନହାନିର ଯୋଗ ରହିଛି, ପରିବାର ଭିତରେ ଅଶାନ୍ତି ଦେଖାଦେଇପାରେ, ବ୍ୟବସାୟ ବାଣିଜ୍ୟ ମଧ୍ୟମ ଧରଣର ରହିବ, ଶିକ୍ଷା ପ୍ରତି ଆଗ୍ରହ ବଢ଼ିବ ନାହିଁ, ବିବାଦୀୟ ପରିସ୍ଥିତି ସୂର୍ଯ୍ୟାସ୍ତ ପରେ ଦେଖାଦେଇପାରେ, ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ମଧ୍ୟ ଆସିବ, ହାତରୁ ପଡ଼ି କିଛି ଜିନିଷ ଭାଙ୍ଗି ଯାଇପାରେ। ମିଛ କଥା ଆଜି କେବେ ବି କହିବେ ନାହିଁ, ଧରା ପଡ଼ିବାର ଚାନ୍ସ ବହୁତ ଅଧିକ ରହିଛି। ଖାଦ୍ୟ ଯେତିକି ଆବଶ୍ୟକ ସେଇ ଅନୁସାରେ ଡାଏଟ୍ ପ୍ଲାନ୍ରେ ରୁହନ୍ତୁ। ନିଜର ଡାଏଟ୍ ଯେମିତି ଅଧିକ ଖାଦ୍ୟ ନ ଖାଇବା, ଏହା ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ବହୁତ ପ୍ରଭାବ ପକାଇବ। ବ୍ୟାଙ୍କର କିଛି କାର୍ଯ୍ୟ ଆଇଦର ବହୁତ ଭଲରେ ହେବ, ନହେଲେ କିଛି ଝାମେଲା ସୃଷ୍ଟି ହେବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 2, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର କୌଣସି ବ୍ୟକ୍ତିଙ୍କୁ ସାକ୍ଷାତ କରିବାକୁ ଚାହୁଁଥିଲେ ତାଙ୍କ ସହିତ ସାକ୍ଷାତ ହେବ। ଯାତ୍ରା ଶୁଭ ରହିବ, କର୍ମକ୍ଷେତ୍ରରେ ଆନନ୍ଦ ମିଳିବ, ଗୁରୁଜନଙ୍କ ସହିତ ସୁନ୍ଦର ସମୟ କାଟିବେ। ମାର୍କେଟିଂ ଫିଲ୍ଡରେ ଯଦି ଅଛନ୍ତି ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ଆସିବ। ନିଜର ହେଲ୍ଥକୁ ସଜାଡ଼ିବେ, ସ୍ୱାସ୍ଥ୍ୟ ଠିକ୍ ରହିବ, ଧନ ଆସିବ, ସମ୍ମାନ ବଢ଼ିବ, କାର୍ଯ୍ୟରେ ସଫଳତା, ଦାମ୍ପତ୍ୟ ଜୀବନ କିଛିଟା ପ୍ରଭାବିତ ହୋଇପାରେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, କର୍ମକ୍ଷେତ୍ରରେ କିଛି ବାଧା ଦେଖାଦେଇପାରେ। ଆପଣଙ୍କୁ କୌଣସି କର୍ମରେ କେହି ଚାହିଁଥିବେ କେମିତି ଆପଣ ଭୁଲ କରିବେ, ଆପଣଙ୍କ ଭୁଲକୁ ଧରିକି ଆପଣଙ୍କୁ କଷ୍ଟ ଦେବେ, ଆପଣଙ୍କୁ ଦଣ୍ଡ ଦେବେ। ତ ସେମିତି କିଛି ସମସ୍ୟାକୁ ଆପଣ ସାମ୍ନା କରିବେ ଯଦି ଆପଣ କିଛି କାର୍ଯ୍ୟରେ ଭୁଲ କରୁଛନ୍ତି। ତଥାପି କର୍ମକ୍ଷେତ୍ରରେ କିଛି ବାଧା ରହିଛି, ଆପଣଙ୍କର ଯାତ୍ରା କଷ୍ଟ ରହିଛି, ଚୋରିର ଶିକାର ହେଇପାରନ୍ତି, ଶିକ୍ଷା ମଧ୍ୟମ ଧରଣ ରହିବ, ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, ସନ୍ତାନଙ୍କ ରିଲେଟେଡ୍ କିଛି କଷ୍ଟ ମଧ୍ୟ ସାମ୍ନାକୁ ଆସିପାରେ। କୌଣସି ଜାଗାରେ ଆପଣ କୌଣସି ଜାଗାରେ ଟ୍ରାପ୍ ହୋଇପାରନ୍ତି, ଆପଣଙ୍କୁ କେହି ହଇରାଣ କରିଦେଇପାରନ୍ତି ବା ଆପଣ ଭୁଲ ନ କରି ଦଣ୍ଡ ମଧ୍ୟ ମିଳିପାରେ। କର୍ମକ୍ଷେତ୍ରକୁ ସଜାଡ଼ିବା ନିହାତି ଜରୁରୀ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। କନକଧାରା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଧନବାନ ବହୁତ ରହିବେ, ପ୍ରଚୁର ଧନ ଆସିବ, ଭାଗ୍ୟ ସାଥ ଦେବ। ଯେଉଁଠି ଆପଣ ଭାବିଥିଲେ ନାଇଁ ଏ ଧନ ଆଉ ମୋତେ ଆଉ କେବେ ଫେରିବନି, ଇଏ ଚାଲିଗଲା, ସେମିତି ନୁହେଁ। କିଛି ନା କିଛି ଆପଣଙ୍କ ପାଖକୁ ନିଶ୍ଚୟ ଫେରିବ, ଆପଣଙ୍କର ଆକାଉଣ୍ଟକୁ ନିଶ୍ଚୟ ଭାବରେ ଅର୍ଥ ଆସିବ। ଲାଭବାନ ରହିବେ, ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ଖେଳାଳିମାନଙ୍କ ପାଇଁ ଦିନ ଭଲ ଅଛି। ଇଭେଣ୍ଟ କାର୍ଯ୍ୟ ଯଦି କରୁଥିଲେ ଆପଣଙ୍କ ପାଖକୁ କିଛି ନୂଆ ଅପରଚ୍ୟୁନିଟି ଆସିବ। କବିତା, ଗଳ୍ପ ଲେଖାଲେଖି କରିବା, ଫିଲ୍ମର ଷ୍ଟୋରି ଲେଖିବା, ଯଦି ଆପଣ ଡାଇରେକ୍ଟର ପ୍ରଡ୍ୟୁସର ଅଛନ୍ତି ତେବେ ଆପଣଙ୍କୁ କିଛି ନୂତନ କାର୍ଯ୍ୟର ଅପରଚ୍ୟୁନିଟି ମଧ୍ୟ ଆସିବ। ବଡ଼ ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଲଭ୍ ଲାଇଫ୍ ବହୁତ ଭଲ ରହିଛି, ଶିକ୍ଷା ଭଲ ରହିଛି, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। କୌଣସି ପାଠ୍ୟ ପୁସ୍ତକର ସମସ୍ୟା ଥିଲା ତାହା ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶରୀରରେ ଅତର ଅଧିକ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କାର୍ଯ୍ୟକ୍ଷେତ୍ରରେ ବହୁତ ବିଜି ରହିବେ ଆପଣ ଆଜି। ଯେଉଁ କାର୍ଯ୍ୟ ହାତରୁ ଚାଲି ଯାଇଥିଲା ତାହା ପୁଣି ଫେରିବ। ସିନିୟରଙ୍କ ସହିତ ସୁନ୍ଦର କଥାବାର୍ତ୍ତା, ଆଲୋଚନା ବହୁତ ଭଲ ରହିବ। ବିଜି ଆପଣ ବହୁତ ରହିବେ, ଅନେକ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ସ୍ୱାସ୍ଥ୍ୟ ଠିକ୍ ରହିବ, କର୍ମକ୍ଷେତ୍ରରେ ଶୁଭ ରହିଛି, ଶିକ୍ଷା ଭଲ ରହିବ, ଦାମ୍ପତ୍ୟ ଜୀବନ ବହୁତ କିଛି ଭଲ ରହିବ, ବ୍ୟବସାୟରେ ଉନ୍ନତି, କର୍ମରେ ଉନ୍ନତି, ବହୁତ କିଛି ଖୁସି ଆପଣଙ୍କ ଲାଇଫରେ ଆଜି ଆସିବ। କର୍ମକୁ ନେଇ ଆଜି ଆପଣ ବହୁତ ଖୁସି ମଧ୍ୟ ରହିବେ। ଆପଣଙ୍କର କାର୍ଯ୍ୟ ଯେମିତି ଆପଣଙ୍କୁ ଫଲୋ କରିବେ, ଆଜି ଆପଣଙ୍କର କାର୍ଯ୍ୟ ଏତେ ସୁନ୍ଦର ହେବ। ବହୁତ ରିଲାକ୍ସ ରହିବେ, କମ୍ଫର୍ଟ ଜୋନ୍ରେ ମଧ୍ୟ ରହିବେ, କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ମଧ୍ୟ ସମୟ କଟିବ, ସବୁକିଛି ଆଜି ଆପଣ ପାଇବେ। ମାଙ୍କ ସହିତ ମଧ୍ୟ ବହୁତ ସୁନ୍ଦର ସମୟ କାଟିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବ୍ୟବସାୟରେ ବହୁତ କିଛି ଉନ୍ନତି ରହିଛି, ଭାଗ୍ୟ ସାଥ ଦେବ, ଦାମ୍ପତ୍ୟ ଜୀବନ ବହୁତ ଭଲ ରହିଛି, ଉଚ୍ଚଶିକ୍ଷାରେ ଥିବା ବାଧା ଦୂର ହେବ, ବିଦେଶକୁ ଭ୍ରମଣ ବା ଶିକ୍ଷା ପାଇଁ ଆପଣ ଯାଇପାରନ୍ତି। କର୍ମକ୍ଷେତ୍ରରେ ବହୁତ କିଛି ଶୁଭଫଳ ଆପଣଙ୍କୁ ମିଳିବ। ସନ୍ତାନ କଷ୍ଟ ଦୂର ହେବ। ଲଭ୍ ଲାଇଫ୍ ଭଲ ରହିଛି। ସରକାରୀ ଉଭୟ ବେସରକାରୀ କ୍ଷେତ୍ରରେ ଆପଣଙ୍କୁ କିଛି ନୂଆ ଅପରଚ୍ୟୁନିଟି, ଯିଏ ଯେଉଁ କ୍ଷେତ୍ରରେ ଯେମିତି ଅଛନ୍ତି ତାଙ୍କ ପାଇଁ କିଛି ଅପରଚ୍ୟୁନିଟି ଆସିବ। ବହୁତ କିଛି ଅପରଚ୍ୟୁନିଟି, ଭାଗ୍ୟର ପରିବର୍ତ୍ତନ ହେବ, ଖୁସି କିନ୍ତୁ ବହୁତ ଆସିବ। ସ୍ୱାସ୍ଥ୍ୟ ଠିକ୍ ହେବ, ଲୋନ୍ ସମସ୍ୟା ଦୂର ହେବ, ବିବାଦର ଅନ୍ତ ଘଟିବ। କୌଣସି ରିଲେସନ୍ ଖରାପ ହେଇଥିଲେ ତାହା ପୁଣି ଠିକ୍ ହେଇଯିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ବ୍ୟବହାର କରନ୍ତୁ ଅଧିକ ଶରୀରରେ, ଦିନ ଭଲ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମାନସିକ କଷ୍ଟ କିଛି ଦେଖାଦେଇପାରେ। କେହି ଆପଣଙ୍କୁ ଟ୍ରାପ୍ କରିପାରନ୍ତି, କେହି ବ୍ଲେମ୍ କରିଦେଇପାରନ୍ତି। ଲିକ୍ୱିଡ଼ କ୍ୟାସ୍ର ସମସ୍ୟା ଦେଖାଦେବ। ଟ୍ୟାକ୍ସ ବା ଆପଣଙ୍କର GST ଟ୍ୟାକ୍ସର ସମସ୍ୟା, ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ର ସମସ୍ୟା, ଆପଣଙ୍କର ଭିସା ପାସପୋର୍ଟର ସମସ୍ୟା ଏସବୁ ଦେଖାଦେବ। କୌଣସି ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ଆଖିରେ ଲୁହ ଆସିବ, ପୁରୁଣା କଥା ମନେ ପକାଇ ବହୁତ କଷ୍ଟ ଆସିବ। ଶତ୍ରୁ ପୀଡ଼ା ଅଧିକ ମିଳିପାରେ। ଲିଗାଲ ସମସ୍ୟା ଦେଖାଦେବ। ଅଚାନକ ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ଖର୍ଚ୍ଚାନ୍ତ ମଧ୍ୟ ଅଧିକ ହୋଇଯିବେ। କୌଣସି ଜାଗାରେ କେହି ଆପଣଙ୍କୁ ବ୍ଲେମ୍ କରିପାରନ୍ତି, ଅପମାନିତ କରିଦେଇପାରନ୍ତି। ସମସ୍ୟାଯୁକ୍ତ ରହିଛି ଦିନଟି, ସାବଧାନ ରହିବେ। ବିଶେଷ ମାନେ ଝିଅମାନେ ରାତିରେ ଫେରିବେ ନାହିଁ, ନିଶାଦ୍ରବ୍ୟ ନେବେନି, ମାନେ ଅସାମାଜିକ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବେ ନାହିଁ। କୌଣସି ଜାଗାରେ ଆପଣଙ୍କୁ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଇନସିକ୍ୟୁର ଫିଲ୍ ହେଉଛି, ଲାଗୁଛି କି ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ଅଛି, ଫାଷ୍ଟ ଆପଣ ସେ ଜାଗାରୁ ବାହାରି ଆସନ୍ତୁ। କାରଣ ଆଜି ଆପଣଙ୍କ ପାଇଁ କେହି କିଛି ଜାଲ ବିଛେଇବା, ଆପଣଙ୍କୁ ଫସେଇବା, ଆପଣଙ୍କୁ ପ୍ରୋବ୍ଲେମରେ ପକେଇବା, ଆପଣଙ୍କ ପାଇଁ ବଡ଼ ଗାଡ଼ ଖୋଳି ରଖିବା, ଆପଣଙ୍କୁ ପ୍ରୋବ୍ଲେମରେ ପକେଇବା ପାଇଁ ସାଜିଶ, ଏମିତି ଦିନ ରହିଛି ଆପଣଙ୍କ ପାଇଁ, ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 6। 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ବିଜନେସ୍ ବହୁତ ଭଲ ରହିବ। ଶିକ୍ଷା କ୍ଷେତ୍ରରେ ଯଦି ଆପଣ ଚାର୍ଟାର୍ଡରେ ଅଛନ୍ତି ବା ଆପଣ ପାଠ ପଢ଼ୁଛନ୍ତି ବା ଆପଣଙ୍କର ଜବ୍ରେ ଅଛନ୍ତି, ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଅବିବାହିତ ଯେଉଁମାନେ ଅଛନ୍ତି, ବିବାହର ପ୍ରସ୍ତାବର କିଛି ଆଲୋଚନା ହୋଇପାରେ ବା ପ୍ରସ୍ତାବ ପସନ୍ଦର ଆସିପାରେ, ବା ଆପଣ କୌଣସି ଜାଗାରେ ପସନ୍ଦ କରିଥିଲେ, ସେ ଜାଗାରେ ବିବାହ ପାଇଁ କିଛି ସମସ୍ୟା ଥିଲା, ସେ ବିବାହର ମଧ୍ୟ ଆପଣଙ୍କର ହୋଇଯାଇପାରେ, ସେଇ ଜାଗାରେ ବିବାହଘର ହୋଇଯାଇପାରେ। ଆପଣଙ୍କର ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ମଧ୍ୟ ବହୁତ ଖୁସି ରହିବ। କୌଣସି ଜାଗାରେ ଆପଣ ବହୁତ କିଛି ଇନଭେଷ୍ଟ କରିଥିଲେ, ସେ ଜାଗାରେ ରିଟର୍ଣ୍ଣ ମଧ୍ୟ ଠିକ୍ ଭାବରେ ଆପଣଙ୍କ ପାଖକୁ ଆସିଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବରେ ଅତର ଲଗାଇ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।